ଚାକିରି କରାଇଦେବୁ କହି ଘରୁ ଡାକିନେଲେ, ଟଙ୍କା ବି ନେଲେ, ହେଲେ ଚାକିରି ଦେବେ କଣ ପଥରରେ ଛେଚି ଯୁବକଙ୍କୁ ମାରିଦେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା କଙ୍କରେଇ ନାଳ ନିକଟରେ। ନିଶା ଶିଳ୍ପାଞ୍ଚଳ ଥାନା କଙ୍କରେଇ ନାଳ ନିକଟରେ ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିବା ଅଭିଯୋଗରେ ନିଶା ଶିଳ୍ପାଞ୍ଚଳ ପୁଲିସ ଜଣକୁ ଗିରଫ କରିବା ସହ ମୃତଦେହ ଜବତ କରି ଘଟଣାର ଛାନଭିନ ଚଳାଇଛି। ମୃତକ ଜଣକ ହେଲେ ସମ୍ବଲପୁର ଜିଲ୍ଲା କତରାବାଗ ଥାନା ଅଞ୍ଚଳର ଲୋକନାଥ ମେହେର ବୋଲି ଜଣାପଡ଼ିଛି। ଏନେଇ ପରିବାର ଲୋକେ ନିଶା ଶିଳ୍ପାଞ୍ଚଳ ଥାନାରେ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ସମ୍ବଲପୁର କତରାବାଗ ଥାନା ଅଞ୍ଚଳର ଲୋକନାଥ ମେହେର ତାଳଚେରର ଏକ କୋଇଲା ଖଣିରେ ଚାକିରି କରାଇଦେବା ପାଇଁ ବ୍ରଜରାଜନଗର ଅମିତ କୁମାର ବଢ଼େଇଙ୍କୁ 95,000 ଟଙ୍କା ଦେଇଥିଲେ। ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଅମିତ କମ୍ପାନୀରେ ଚାକିରି ଦେଇନଥିଲେ। ବାରମ୍ବାର ମାଗିବା ପରେ ଲୋକନାଥଙ୍କୁ ନିଯୁକ୍ତି ଦେବାକୁ କହି ଗତ 4 ତାରିଖରେ ଲୋକନାଥଙ୍କୁ ଧରି ଅମିତ ଅନୁଗୁଳକୁ ଯାଇଥିଲେ। ଶୌଚ ହେବା ଆଳ ଦେଖାଇ କଙ୍କରେଇ ନାଳ ନିକଟରେ ଅଟକିଥିଲେ। ପୂର୍ବରୁ ଲୋକନାଥଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରି ନାଳ ଭିତରେ ତାଙ୍କୁ ପଥର ଛେଚି ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଅମିତ ଫେରାର ହୋଇଯାଇଥିଲେ। ଲୋକନାଥଙ୍କ ପରିବାର ଲୋକେ ଲୋକନାଥଙ୍କ ସହ ଯୋଗାଯୋଗ କରି ନ ପାରିବାରୁ ସେ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ କତରାବାଗ ଥାନାରେ ଅଭିଯୋଗ କରିଥିଲେ। ସମ୍ବଲପୁର ପୁଲିସ ଅମିତକୁ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା ବେଳେ ଲୋକନାଥଙ୍କୁ କଙ୍କରେଇ ନାଳ ପାଖରେ ହତ୍ୟା କରିଥିବା ଅମିତ ମାନିଥିଲା। ପରେ କତରାବାଗ ଥାନା ପୁଲିସ ନିଶା ଶିଳ୍ପାଞ୍ଚଳ ଥାନା ପୁଲିସକୁ ହସ୍ତାନ୍ତର କରିଥିଲେ। ପରେ ପୁଲିସ କଙ୍କରେଇ ନାଳ ନିକଟରୁ ଲୋକନାଥଙ୍କ ଗଳିତ ମୃତଦେହ ଉଦ୍ଧାର କରିଥିଲେ।
4 ତାରିଖ ଦିନ ଆଜ୍ଞା ସକାଳ ବେଲି ସେ ଘରୁ ବାହାରିଲା, ତାଳଚେର ହିଙ୍ଗୁଲା ମାଇନ୍ସ କାମ କରି ଯାଉଛେଁ ବୋଇଲା। ମୋର୍ ସାଙ୍ଗ ଅମିତ କୁମାର ବଢ଼େଇ, ଅମିତ ବୋଇଲା, ସେ ତାର୍ ମାନେ କାମ ଠିକ୍ କରିଛେ ଏନେ। ଅମିତ କୁମାର ବଢ଼େଇ ତାର୍ ନା, ସେ ପିଲାର ନା ପୁରା ନା ଯେ ବଜାରନଗର ରହେସି, ତାର୍ ସାଙ୍ଗେ କାମ କରି ଯିମି। ଆଉ ସେ ତା ପଇସା ନେଇଥିଲା ତାନୁ, ସେ ଜାଗାରେ କାମ ଠିକ୍ କରିଦେଇଛେଁ ବୋଲି। ଆଉ କାମ କରବାର୍ ଲାଗି ସେଦିନ ସକାଳୁ ବାହାରିକି ଗଲା ଘରୁ। ଆଉ ଇତାର୍ ସାଙ୍ଗେ ଦୁଇ ଜଣ ଗଲେ ବାଇକ୍ରେ। ସେ କହିଲା କମ୍ପାନୀ ଗାଡ଼ି ଆଇବା ବେଲେ, ଦେଖିଲା ବେଲେ କମ୍ପାନୀ ଗାଡ଼ି ନାଇଁ ଆସି, ସେମାନେ ବାଇକ୍ରେ ଗଲେ ସେ ଜାଗାନୁ। ଆଉ ଆସିଲା ବେଲେ ଆମେ ଲାଷ୍ଟ ଟାଇମ୍ ତାର୍ ସାଙ୍ଗେ 6 ବଜେ ହେଲା କଲ୍ କଣ୍ଟାକ୍ଟ କରିଥିଲୁ ବେଲେ, ଆଉ 2 ଘଣ୍ଟା ଲାଗ୍ବା ଆମ୍କେ ସେ ଜାଗାରେ ପହଞ୍ଚିବାର୍କେ ବୋଲି କହିଲା। ଏତକ ତାର୍ ମୋବାଇଲ୍ ସୁଇଚ୍ ଅଫ୍ ପତାଲା ବେଲେ ଆମେ ତାର୍ ସାଙ୍ଗେ କଣ୍ଟାକ୍ଟ ହେଇ ନାଇଁ ପାର୍ଲା ସେଦିନ। ଆଉ ସେନେ ପହଞ୍ଚି ଆଉ ଏତକର୍ ଫୋନ୍ ଫାନ୍ କଲୁ ଇଦୁ ସେଦୁ ବେଲେ ରିଙ୍ଗ ନାଇଁ ହେଲା। ସେଦିନଟା ସୁଇଚ୍ ଅଫ୍ରେ ପଲେଇଲା। ଆରି ଦିନ କଲ୍ କଲୁ ଅମିତର ନମ୍ବର୍କେ ଇଆଡ଼ୁ ସିଆଡ଼ୁ ଖୋଜିକରି ବେଲେ ସେ କହିଲା କି ମୁଇଁ ଏଇଠି ଜଏନିଂ କରିଦେଇଛେଁ, ଠିକ୍ ଠାକ୍ ଅଛନ୍, ଆଉ ମୁଇଁ ସାଙ୍ଗମାନଙ୍କର ତା ଚିହ୍ନା ଜଣା କରିଦେଇଛେଁ, ଆଉ ତାର୍ ଚିନ୍ତା ନାଇଁ କର, ବଢ଼ିଆରେ ସେ ଅଛନ୍ ବୋଇଲା। ବେଲେ ଟିକେ ଭାଇ ତୁମର୍ ସାଙ୍ଗସାଥି ଯେ ମାନେ ଯେନ୍ ଅଛନ୍, ସେ ଛାଡ଼ିକିରି ସେନୁ ପଲେଇ ଆସିଛେ ମୁଇଁ, ଇନେ ନାଇଁନ, ମୋର୍ ବିହା ଘର୍ ଅଛେ, ଆଟେଣ୍ଡ କରବାର୍ ଅଛି, ଏଥିର୍ଲାଗି ବୋଲି ମୁଇଁ ପଲେଇ ଆଇଛେଁ। ବେଲେ ମୋର୍ ସାଙ୍ଗସାଥି ମାନେ କିଏ କିଏ ଅଛନ୍ ସେନେ କାମ୍ କରୁଛନ୍, ତାକର୍ ଆଡ଼ୁ ହେଲେ ଫୋନ୍ ଟିକେ କଥା ଲାଗିକରି ଟିକେ ଜଣ ଆମ୍କେ ଯେ ଆମର୍ ଘରର୍ ଲୋକ୍ କାଇଁ ବେଲେ ଟିକେ ଚିନ୍ତାରେ ଅଛନ୍ ଯେ ଏତେ ଦୂର୍ ଆମେ ଟିକେ ଫୋନ୍ ଲାଗ୍ବାର୍ ଯେନ୍ତା କଲେ କହ ବୋଇଲୁ। ବେଲେ ହଉ ଠିକ୍ ଅଛେ, ମୁଇଁ ନମ୍ବର୍ ଆରେଞ୍ଜ କରି, ମୋର୍ନେ ତ ନାଇଁନ, ମୋର୍ ଆରେଞ୍ଜ କରିକିରି ମୁଇଁ କହୁଛେଁ ବୋଇଲା। ସେଦିନ ବି ନାଇଁ କହେଲା, ଅଧା ଘଣ୍ଟା ପରେ ଫୋନ୍ କର ବୋଲି ନାଇଁ କଲା। ଆଉ ତାର୍ପରେ ଆରି ଦିନ ଫେର୍ ଫୋନ୍ କଲି ମୁଇଁ ବେଲେ ଏତକର୍ ସେ ଗୁଟେ ରଙ୍ଗ ନମ୍ବର୍ ଗୁଟେ ଦେଲା, ସେ ଲାଗ୍ଲାନି। ଆଉ କହେଲା କି ଆଉ ଟିକେ ଅଲଗା ନମ୍ବର୍ କାହାଟା ଦିଅ ବୋଲେ ମୁଇଁ ଖୋଜିକି ଦଉଛେଁ, ସେ ନାଇଁ ଅଛନ୍ ଇଦି ସେଦି କଣ୍ଟାକ୍ଟ ହେଇ ନାଇଁ ପାର୍ବା, ମୁଇଁ ଏନ୍ତା ସେନ୍ତା ଅଛେଁ ବାହାରେ ବୋଇଲା। ଆଉ ନା ଇଦି ସେଦି କହେଲା, ଟିକେ ଡାଉଟ୍ ହେଇ ବସ୍ଲା ଆମର୍ ଉପରେ ତାର୍ ଉପରେ। ଏତକର୍ 4 ନମ୍ବର୍ ଦିନ ହେଇଗଲା ବେଲେ ଆମେ କଣ୍ଟାକ୍ଟ କଲୁ, ଫୋନ୍ ଇଦି ସେଦି ପଚରା ପୁଚରି କଲୁ। ଯେନ୍ ଜାଗାରେ ସେ କହୁତେ କାମ୍ ଦେଇଛେଁ ବୋଲେ ସେ ଜାଗା ନାଇଁନ। ସେ ଜାଗାରେ ଆକ୍ଚୁଆଲି ନୂଆସାହି ଆଡ଼ାନୀ ଟ୍ରାନ୍ସପୋର୍ଟ ଜାଗାରେ ସେ ଇନେ ମୁଇଁ ତାକେ ଛାଡ଼ିକିରି ପଲେଇଛେଁ, ସେନେ ଆଡ଼ାନୀ ଟ୍ରାନ୍ସପୋର୍ଟ ପିଲା ସେନେ ରହେସନ୍ ଜାଗା, ସେ ଜାଗା ନାଇଁନ ତାଳଚେର। ଆମେ ଚିହ୍ନା ଜଣା ଯେନ୍ ଯେନ୍ ମାନେ ବି ଅଛନ୍ ତାକୁ କଥାବାର୍ତ୍ତା ଲଗାଲୁ ଯେ ସେ ଜାଗାରେ ସେ ଜାଗା ନାଇଁନ, ଏନ୍ତା କେନ୍ଟା ପ୍ରପର୍ ଆଡ୍ରେସ୍ କହ ବୋଲେ, ସେ ପ୍ରପର୍ ଆଡ୍ରେସ୍ କହ ବୋଲେ ଆଡ଼ାନୀ ସେଇ ନୂଆସାହି ଆଡ଼ାନୀ ଟ୍ରାନ୍ସପୋର୍ଟ ପିଲା ଯେନ୍ ଅଛନ୍ ସେଟା ଖାଲି କହୁଛି। କିଏ କିଏ ତୁମର୍ ସାଙ୍ଗସାଥି ମାନେ ରହେସନ୍ ତାକୁ କଣ୍ଟାକ୍ଟ କର ବୋଲେ ସେଟା ବି ନାଇଁ କହେଲା। ବେଲେ ବହୁତ କଥାବାର୍ତ୍ତା ଲାଗଲୁ, ଏତକର୍ ଇଆଡ଼ୁ ସିଆଡ଼ୁ ଥାନାରେ ରିପୋର୍ଟ ଦେଲୁ। ଏତକର୍ ଥାନା ବାଲେ ଖୋଜି ଖୋଜାକରି ସେଟା ତାକେ ଇନକ୍ୱାରି କଲା ପରେ କେନ୍ କେନ୍କେ ଯାଇଛେ, କାଣା ନେଇ ଯାଇଛେ କହିଲା ପରେ ଏଇଟା ଜଣା ପଡ଼ଲା ଯେ ସେ ମର୍ଡ଼ର କରିଦେଇଛେ।
ଯେନ୍ ପିଲା ସାଥେ ଆସିଥିଲା ସେ ତାର କାନ୍ ଲାଗବା?
ସେ ଆମର୍ ଗାଁରେ ତାର୍ ଗୁଟେ ରିଲେଟିଭ୍ ଅଛନ୍ କତରା ଗାଁରେ। ସେ ପିଲା ବୈରାଜନଗରର କେ ଗୁଟେ ଜାଗାର ନାଁଟା ଟିକେ ଶୁନା ପଡ଼ବା ସାର୍, ବୈରାଜନଗର ସେନରେ ଆଉ କତରବାରେ ତାର୍ ରିଲେଟିଭ୍ ଅଛନ୍।
ଆଚ୍ଛା, ଯେ
ରିଲେଟିଭ୍ ଘର ବେଲେ ସେ ଆମର୍ ଗାଁକେ ବୁଲି ବୁଲା ଆସି ତାର୍ ଗାଁରେ ସାଙ୍ଗସାଥି ହେଇଛି।
ପିଲା ଆଣିଥିଲା, ପୂର୍ବରୁ ଏମିତି ପଇସା ପତ୍ର ନେଇକି ଚାକିରି ଫାକିରି ଲଗା?
ହଁ, ସେ ପଇସା ନେଇଥିଲା, ସେନେ ଚାକିରି ତୁମର ଠିକ୍ କରିଦେମି ହିଙ୍ଗୁଲା ମାଇନ୍ସରେ ବୋଲିଥିଲା କମ୍ପାନୀରେ।
ଆପଣ ତାଙ୍କର କ'ଣ ହେବେ? ଆପଣଙ୍କ ନାଁ କ'ଣ?
ମୋର୍ ନାଁ ଚିନ୍ତାମଣି ମେହେର, ମୁଇଁ ଲୋକନାଥ ମେହେର ଦାଦା, ସେଟା ମୋର୍ ଭାଇ।